ନମସ୍କାର ଦର୍ଶକ ବନ୍ଧୁ, ଆମ ପ୍ରତିଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶେଷ ଅଧ୍ୟାୟରେ ଯାହାକୁ ଆମେ ପାଇଛନ୍ତି ଚନ୍ଦ୍ରଭାନୁ ମେକାପ, ଭାନୁଭାଇ ଭାବରେ ପରିଚିତ, ତବଲା ଗୁରୁ ଏବଂ ପଖଜର ମଧ୍ୟ ଗୁରୁ। ତାଙ୍କ କାହାଣୀ ପ୍ରଥମ ଦ୍ୱିତୀୟ ଭାଗରେ ଦେଖୁଥିଲେ। ଆଜି ଶେଷ ଅଧ୍ୟାୟରେ ଆମେ ଜାଣିବା ଭାଇ ଆମର କେତେ ପୁରସ୍କାର ପାଇଛନ୍ତି, କେତେ ଷ୍ଟୁଡେଣ୍ଟ ତିଆରି କରିଛନ୍ତି ଏବଂ କେଉଁ କେଉଁ ଜାଗାକୁ ଯାଇଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ ଟିକେ ସମ୍ୟକ ଦିଅନ୍ତୁ।
ଆମେ ଏକଲା ତ ମୁଁ ଯାଇନି, ଆମ ଅନୁଷ୍ଠାନ ତରଫରୁ ଗ୍ରୁପ୍ ସବୁ ଯାଆନ୍ତି। ଗ୍ରୁପ୍ ସାଙ୍ଗରେ କଲିକତା, ଦୁର୍ଗାପୁର ଆଉ ନାଗାଲାଣ୍ଡ, ଆସାମ, ମଣିପୁର ଆଉ ଏଠି ଯାଇଛୁ ବିଶାଖାପାଟଣା, ହଁ, ସବୁଆଡ଼କୁ ଯାଇଛୁ। ସେଠି ବରଂ ବଜେଇ ଭଲ ପ୍ରଶଂସା ନେଇକି ଆସିଛୁ। ହଁ, ସେଠି ବଜେଇ ସବୁବେଳେ ପ୍ରଶଂସା ନେଇକି ଆସିଛୁ। ପ୍ରଥମେ ଯେତେବେଳେ ଗୁଆହାଟୀରେ ଗୋଟେ ପ୍ରୋଗ୍ରାମ୍ ହେଲା, ସେ ଟ୍ରେନରେ, ଯେଉଁ ଟ୍ରେନରେ ଆମେ ଆସିବା କଥା, ସେ ଟ୍ରେନ୍ ବମିଂ ହେଇଯାଇଛି। ଆମର ପ୍ରୋଗ୍ରାମ୍ ଚାଲୁଥାଏ ସେତେବେଳେ। ସବୁ ଟିଭି ବାଲା, ରେଡ଼ିଓ ବାଲା ସବୁ ଆସିକିନି ନାଇଁ, ମୋ ଆମ ପାଖରୁ ରେକର୍ଡ଼ିଂ କରୁଛନ୍ତି ସବୁ ତାଙ୍କର ସେଠି। ସେଠୁ ପ୍ରୋଗ୍ରାମ୍ ସରିଲା ପରେ ଆମେ ପୁଣି ସେ ବଗି ସେଠୁ ଯାଇଥିଲା, ଉଡ଼ି ଯାଇଛି ସେ, ସେଇଠୁ ପୁଣି ଆଉ ଗୋଟେ ବଗି ଯୋଡ଼ା ହେଲା, ସେଠୁ ଆମକୁ ନେଇକି ଆସିଲେ। ଆଚ୍ଛା, ଆଉ ତାପରେ ମୁଁ ରେଡ଼ିଓରେ ବି ବଜେଇଛି। ରେଡ଼ିଓରେ ବି ରେଡ଼ିଓରେ ବି ବହୁତ ପ୍ରୋଗ୍ରାମ୍ ମୁଁ କରିଛି।
ରେଡ଼ିଓ ପ୍ରୋଗ୍ରାମ ବହୁତ ଆପଣ କରିଛନ୍ତି।
ଯୁବବାଣୀ, ଶିଶୁ ସଂସାର, ଆଉ ଟିଭିରେ ବି ମଧ୍ୟ କରିଛି। ଟିଭିରେ ବି ବହୁତ ପ୍ରୋଗ୍ରାମ୍ ହେଇଛି। ଆଉ
ଆପଣ ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି। କିଛି ନାଁ ମନେ ଅଛି ଯେଉଁମାନେ ଆପଣଙ୍କର ଶିକ୍ଷା ପାଇ ଏ ଯାବତ୍ ଶିକ୍ଷାକୁ ସେ ଜାବୁଡ଼ି ଧରିଛନ୍ତି?
ଗଲେଣି। ମୋ ବହୁତ ପିଲା ମୋ ପାଖରେ ଶିଖୁଥିଲେ, ସେ ସବୁ ପଳେଇଲେଣି। ଆଉ ମନୋଜ ରାୟ, ସେ ରେଲୱେରେ ଚାକିରି କରିଛି। ଟିଟୁଆ ଗୋଟେ ଅଛି, ଟିଟୁ ପାଣି, ତା ନାଁ ଭାନୁ। ହଁ, ତା ନାଁ ଭାନୁ, ମୋ ନାଁ ଭାନୁ, ତା ନାଁ ଭାନୁ। ତା ମା' ସେଇଠୁ ମୋତେ ବି ଧରମ ପୁଅ କରିଥିଲା। ସେଇଠୁ ଟିଟୁଆ ସିଏ ବି ଭଲ ବଜାଉଛି। ଆଉ ସେ ଏଇ ଯେଉଁ ଜଣେ ଧଉଳିରେ ଜଣେ ବଜାଉଛି, ଧଉଳି ସେ ବଜାଉଛି। ସେ ମୋତେ, ମୁଁ ଆସିଥିଲି, ଧଉଳି ପଡ଼ିଥିଲା ଆମ ଗାଁରେ। ସେ ମାନେ ସାର୍ କେତେବେଳେ ଆସିବେ, ସାର୍ଙ୍କ ସହିତ ଦେଖା କରିବି, ଆଚ୍ଛା, ଗଲା ସାର୍ଙ୍କୁ ଦେଖା କରିବି। ଆଚ୍ଛା, କ'ଣ କରିବି? ମୋତେ ସେଠୁ ପିଲା କହିଲେ, ତତେ କାହିଁ ତବଲା ବାଲା ସେ ଯାଇ ଖୋଜୁଛି। ମୁଁ କହିଲି କିଏ ହେଇଥିବ, କ'ଣ ହେଇଥିବ। ସେଇଠୁ ତାପରେ ସେ ଧଉଳିରେ ଦେଖା କଲି। କହିଲେ ଭାଇ, ମୋତେ ଧଉଳି ଗଲାରେ ବି ସେ ବଜାଉଛି, ଭଲ ବଜାଉଛି।
ଆପଣ ଏଇ ଯେଉଁ ତବଲା ଏତେ ବର୍ଷ ହେଇ ଶିଖିକି ବର୍ତ୍ତମାନ 63 ବର୍ଷରେ ପଦାର୍ପଣ କଲେଣି, ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ କେବେ ଝଗଡ଼ା ହୁଏନି?
ନା, କେବେ କେବେ ନୁହଁ।
ଆପଣଙ୍କ ସ୍ତ୍ରୀ କ'ଣ ସଙ୍ଗୀତ ଶ୍ରୋତା ନା ସେ କିଛି ସଙ୍ଗୀତ ଜାଣିଛନ୍ତି?
ଶ୍ରୋତା।
ଶ୍ରୋତା। ଆପଣ ଭଲ ପାଇ ବାହା ହେଇଥିଲେ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଆରେଞ୍ଜ।
ଆପଣଙ୍କୁ କେତେ ପ୍ରେରଣା ଦିଅନ୍ତି ଆପଣଙ୍କ?
ନାଇଁ, ପ୍ରେରଣା ତ ପ୍ରେରଣା କିଏ କିଛି କହେ ନା, ସବୁବେଳେ ଯାଏ ଖାଲି ସେ ଏମିତି ଖାଲି ପାଟିରେ କହିବା କଥା, ସିଏ କିଛି ନୁହଁ। କିନ୍ତୁ ଯିବା ମାନେ ଆମେ ସବୁ ସେ ଫର୍କ କରେ। ରାତି ରାତି ଆମେ ଯାଉ, ଭଲ ମନ୍ଦ କରୁ, ଗୁନୁ ସବୁ ଯାଏ ମୋ ସାଙ୍ଗରେ। ଆଉ କିଛି କ'ଣ ସେ ବାରରେ କିଛି କହେ।
ନାଇଁ, ଆପଣଙ୍କ ପୁଅ ଏବେ ଆପଣ କୋଅପରେଟ୍ କରୁଛନ୍ତି ତ?
କ'ଣ?
ଆପଣଙ୍କ ପୁଅ ଏବେ କୋଅପରେଟ୍ କରୁଛନ୍ତି ତ?
ହଁ।
ଆଚ୍ଛା, ଶେଷରେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଏଇ ଯେଉଁ ସଙ୍ଗୀତ ସାଧନା, ତବଲା ହେଉ, ସଙ୍ଗୀତ ହେଉ ବା ନୃତ୍ୟ ହେଉ, ଗୋଟିଏ ଉତ୍ତମ ଛାତ୍ର ତିଆରି ହେବା ପାଇଁ କ'ଣ ଭୂମିକା ରହିବା ଦରକାର ଏବଂ ଗୋଟିଏ ଉତ୍ତମ ଗୁରୁ ହେବା ପାଇଁ ତାର ମଧ୍ୟ କ'ଣ ଭୂମିକା ରହିବା ଦରକାର, ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଉତ୍ତମ ଛାତ୍ର ଯେମିତି ହେବା ଦରକାର, ଗୁରୁ ବି ସେମିତି ହେବା ଦରକାର। ଖାଲି ଗୁରୁ ସମସ୍ତେ ହେଇପାରିବେନି।
କିନ୍ତୁ ଗୁରୁ ଗୋଟେ ଛାତ୍ରକୁ କହିବ, ଯାହା କହିବ, ଛାତ୍ର ଯଦି ସେ ନ ମାନିବ, ଆଉ ତ ଗୁରୁ କ'ଣ କରିପାରିବ? ଗୋଟେ ଛାତ୍ର ତିଆରି କରିବାକୁ ଗଲେ କେତେ କଷ୍ଟ, ସେଗୁଡ଼ାକ ଆମେ ନିଜେ ଫିଲ୍ କରିଛୁ। ସେ ଯେଉଁ ଛାତ୍ର ଗୋଟା କହିବୁ, ଆଗେ ତବଲା ଯେମିତି ବଜେଇବ, ବଜେଇଲେ ଟେ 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 ଟେ, ତାପରେ କହିବ ନା ତେରେ କେଟେ ତେରେ କେଟେ, ତାପରେ ଚାଲିବ ଧା ତେରେ କେଟେ ତାକ ତାକ ତେରେ କେଟେ ତାକ, ଏଇସବୁ ଜିନିଷ। ଇଏ ଆଗେ ତ ମାନେ ଅଳଙ୍କାର ଜିନିଷ, ଅଳଙ୍କାରକୁ ପ୍ରାକ୍ଟିସ୍ କଲେ ତମେ ତାପରେ ଉପରକୁ ଆସ୍ତେ ଆସ୍ତେ ଯିବ। ଆଉ ଛାତ୍ର ଯାହା ତ ଏବେ ମାନେ ପାଇବା କଷ୍ଟକର। ଗୋଟେ ଛାତ୍ର ମାନେ ହେବା ବହୁତ କଷ୍ଟ। ହଁ, ଆଉ ଗୁରୁ ହେବେ, ଗୁରୁ ବି ସେମିତି, ଗୁରୁ ହେବା ବି ବହୁତ କଷ୍ଟ। ସମସ୍ତେ ଗୁରୁ ହେଇପାରିବେନି ନା ସମସ୍ତେ ବି ଛାତ୍ର ହେଇପାରିବେନି। ସେଇଠୁ ଆଉ କ'ଣ ଏତିକି କହିଛି।
ଶୁଣୁଥିଲେ ଗୁରୁ ଆଉ ଶିଷ୍ୟ, ଭାନୁବାବୁ ସମ୍ୟକ ଧାରଣା ଦେଲେ, ବହୁତ ଉତ୍ତମ ଧାରଣା। ପ୍ରକୃତରେ ବିନା ସାଧନାରେ କେହି ମଣିଷ ହୋଇନାହାନ୍ତି କି ବିନା ପରିଶ୍ରମରେ ଗୋଟିଏ ଛାତ୍ର ତିଆରି ହେବା କଷ୍ଟକର। ପୁଣି ସେଇ ଭାନୁବାବୁଙ୍କ ପାଖକୁ ଯିବା। ଶେଷରେ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ଭାନୁବାବୁ କହୁଛନ୍ତି?
ଛାତ୍ର ତ ହେବା କଷ୍ଟକର ଛାତ୍ର, କିନ୍ତୁ ଯେଉଁ ଛାତ୍ର ଆସିବେ ଆମ ପାଖକୁ ଶିଖିବା ପାଇଁ, ସେ ତାଙ୍କ ଗାର୍ଡ଼ିଆନ୍ ଆଗେ ଠିକ୍ ହେବା ଦରକାର। ଗାର୍ଡ଼ିଆନ୍ ମାନେ ତାଙ୍କୁ ଯଦି ଠିକ୍ ପ୍ରେରଣା ଦେଉଥିବେ, ତାହେଲେ ସେ ପିଲା ଉନ୍ନତି କରିପାରିବେ, ଉନ୍ନତି କରିପାରିବେ। ଆଉ ଯଦି ଗାର୍ଡ଼ିଆନ୍ ମାନେ ଯଦି ନ ଚାହିଁବେ, ଟିକେ ତେରେ ଗଡ଼ ଗଡ଼ୁ ଯାଇ କହିବ ବଜେଇଲା ବଜେଇବି, ଆଉ ସେ କ'ଣ ହେଇପାରିବ? ତେଣୁ ଏଇଆ। ଆଉ ଦର୍ଶକମାନଙ୍କୁ ମୁଁ କହୁଛି ନମସ୍କାର। ଆଉ ମୋ ଘରକୁ ଆସିଥିବା ସଙ୍ଗୀତ ମୂର୍ଚ୍ଛନାର ବସନ୍ତ, ଆଉ ତାକୁ ବି ଧନ୍ୟବାଦ। ଆଉ ଅଲେଖ ବାବୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆଉ ନମସ୍କାର। ଆଉ ବସନ୍ତ କଥା କ'ଣ କହିବି? ଆଉ ବସନ୍ତ ମାନେ ଭଲ କହୁଥିଲେ, କିନ୍ତୁ ବସନ୍ତ ଯେମିତି ବଜଉ, ଥରେ ଯାଇଥିଲୁ ଗୋଟେ ଆମେ କଳିଙ୍ଗ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମରେ ସେ ଯେଉଁ ହାରମୋନିୟମ୍ ବଜେଇଲେ, ଆଉ ଦେଖିବ କ'ଣ ଆଉ, ସେ ଯାଇ ଫାଷ୍ଟ ଫୁଣି ହେଲେ ଓଡ଼ିଶାରେ, ଅଲ୍ ଓଡ଼ିଶାରେ ଫାଷ୍ଟ ହେଲା। ସେ ସେଠୁ ଏଇ କିନ୍ତୁ ମୁଁ ସେମିତି ଠାକୁରଙ୍କୁ ଡାକୁଛି, ଏ ଚ୍ୟାନେଲ୍ କେମିତି ଉପରକୁ ଉପରକୁ ଆହୁରି ଉନ୍ନତି କରୁ। ଆଉ ଯେମିତି ସବୁ ବଣ ମଲ୍ଲି ବଣରେ ଯେମିତି ଫୁଟିଗଲା ପରି ଲାଗୁଛି, ସେମିତି ଯାଇକିନି ମାନେ ପ୍ରତିଭାକୁ ସାଉଁଟି ଆଣି ମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ସେଥିପାଇଁ।
ନମସ୍କାର। ଶୁଣୁଥିଲେ ଆମ ପ୍ରତିଭା କାର୍ଯ୍ୟକ୍ରମର ଅତିଥି ଚନ୍ଦ୍ରଭାନୁ ମେକାପ। ସତରେ କେତେ ସ୍ନେହୀ, କେତେ ଉଦାର, କେତେ ମାନବିକତା। ତବଲା ହେଉ, ପଖଜ ହେଉ, ଢୋଲକ ହେଉ, ଯେକୌଣସି ବାଦ୍ୟ ସେ ବଜେଇବାରେ ପାରଙ୍ଗମ। କ୍ୟାରିୟର ଆରମ୍ଭ କରିଛନ୍ତି କହୁଥିଲେ ସିଦ୍ଧ ବଳଦେବଜୀଙ୍କ ମାଟିରୁ, ଯେଉଁଠି ବଡ଼ ସିଂହାର ରେ ଯେଉଁ ଖୋଳ ବଜାନ୍ତି, ସେ ଖୋଳ ବଜାକୁ ପାଥେୟ କରିକି ଗୁରୁ ଉମେଶକର ପର୍ଯ୍ୟନ୍ତ ଯାଇ ବହୁ ଛାତ୍ରଛାତ୍ରୀ ତିଆରି କରି ଆପଣ ଶୁଣିଲେ ତାଙ୍କ କାହାଣୀ। ନିଶ୍ଚିତ ଭାବରେ ଯଦି ଆମ ଚ୍ୟାନେଲରେ ଆମ ପ୍ରତିଭା କାର୍ଯ୍ୟକ୍ରମକୁ ଆସିବାକୁ ଚାହୁଁଛନ୍ତି, ଆମ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଟିମ୍ ଆପଣଙ୍କ ଘରେ ଯାଇ ପହଞ୍ଚିବ। ରହୁଛି, ନମସ୍କାର। ଚନ୍ଦ୍ରଭାନୁ ମେକାପ ଭାନୁ ଭାଇଙ୍କର କାହାଣୀ ତ ଅନେକ ଶୁଣିଲେଣି। ଆମେ ନିଶ୍ଚିତ ଭାନୁବାବୁଙ୍କର ଘରମଣି ଯିଏ ବିନ୍ଦୁଲତା ମେକଅପ୍, ସତରେ ସତରେ ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଆମେ ଶୁଣିବା ଭାନୁ ଭାଇଙ୍କୁ ସେ କେତେ ଭଲ ପାଆନ୍ତି, ଭାନୁ ଭାଇଙ୍କ ବଜାରେ ସେ କେତେ ଖୁସି। ଏବଂ ସିଏ ଯେତେବେଳେ ପ୍ରାକ୍ଟିସ୍ କରନ୍ତି, ମୁଁ ଶୁଣୁଥିଲି ଟିକେ ଆଲୋଚନା କରୁଥିଲି ତାଙ୍କ ସହିତ, ସେ ବହୁତ ସ୍ନେହୀ, ବହୁତ ତାଙ୍କୁ ଭଲ ପାଆନ୍ତି। ନିଶ୍ଚିତ ଭାବରେ ତାଙ୍କ ୱାଇଫଙ୍କ ପାଖକୁ ମୁଁ ନିଶ୍ଚିତ ଆପଣଙ୍କ ପାଖକୁ ନେଇଯିବି। ଆଜ୍ଞା ନମସ୍କାର।
ନମସ୍କାର।
ଟିକେ ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ଆପଣଙ୍କର ଦିଅନ୍ତୁ।
ମୁଁ ବିଦୁଲତା ମେକାପ, ମୋ ସ୍ୱାମୀ ହେଉଛନ୍ତି ଚନ୍ଦ୍ରଭାନୁ ମେକାପ। ଆଉ ଗୋଟିଏ ପୁଅ, ଦୁଇଟା ଝିଅ, ଆଉ ଦେଢ଼ଶୁର 2 ଜଣ ଅଛନ୍ତି, ଯା 2 ଜଣ ଅଛନ୍ତି, ଦିଅର ଜଣେ ଆଉ ଯା ଜଣେ। ଏମିତି ଆମର ଗୋଟେ ପରିବାର। ଆଉ ହଁ, ଝିଆରୀ ପୁତୁରା ଏସବୁ ଅଛନ୍ତି, ଆଉ ସମସ୍ତେ ଅଛନ୍ତି।
ଗୋଟିଏ ସମସ୍ତେ କ'ଣ ଏକା ସାଙ୍ଗ ହେଇକି ଅଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ଆପଣ ଭାନୁ ଭାଇ ଯେଉଁ ତବଲା ବଜାଉଛନ୍ତି, ସେ ତବଲାରେ ଆପଣ କେତେ ଖୁସି, ଟିକେ ଦର୍ଶକ ବନ୍ଧୁମାନେ କୁହନ୍ତୁ।
ମୁଁ ବହୁତ ଖୁସି, କାରଣ ମୋ ସ୍ୱାମୀ ଜଣେ ତାବଲିଷ୍ଟ, ଆଉ ତାଙ୍କ ଖୁସିରେ ଆମେ ଖୁସି। ଆଉ କ'ଣ କହିବି?
ଦେଖୁଥିଲେ କେତେ ସ୍ନେହୀ ସେ, କଥା କହିଲା ବେଳେ ମାନେ ନିଜେ କହିପାରୁନାହାନ୍ତି, ସ୍ୱାମୀଙ୍କ ଖୁସିରେ ଏତେ ଖୁସି। ସେ ଯେତେବେଳେ ବାହାରକୁ ଯାଆନ୍ତି ପ୍ରୋଗ୍ରାମ୍ କରିବା ପାଇଁ, ଆପଣ ନିଶ୍ଚିତ ଭାବରେ କ'ଣ ତାଙ୍କୁ ଇଏ କରନ୍ତି?
ମୁଁ ବହୁତ ଉତ୍ସାହ କରେ, ହଁ, କାରଣ ସେମାନେ ବାହାରକୁ ଗଲେ ନାଁ କରିବେ, ଅଫିସରେ ନାଁ, ତାବଲିଷ୍ଟରେ ନାଁ, ଆମର ସେଟା ବହୁତ ଗର୍ବ। ଝିଅମାନେ ବି ସେମିତି ପ୍ରଶ୍ରୟ ଦିଅନ୍ତି, ଆଉ ପୁଅ ସେମିତି। ଆଉ ଥରେ ଯାଇଥିଲେ ଅରୁଣାଚଳ ପ୍ରଦେଶ ନା ହଁ ଆସାମ ଯାଇଥିଲେ 12 ତାରିଖ। କାଲି ଭଳିଆ ମନ ହେଉଛି, ମୋ ଝିଅ ଥିଲା ପେଟରେ, ହେବାକୁ ଥିଲା 8 ଦିନ, ଯାଇଥିଲେ। ଯଦି ଯାଇଥିଲେ କହିଲେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। 12 ତାରିଖ ଯେଉଁ ଟ୍ରେନରେ ଆସିବା କଥା ସେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ଯଦି ଆକ୍ସିଡେଣ୍ଟ ହେଇଗଲା, ସମସ୍ତେ ଘରେ ଖାଲି କହୁନାହାନ୍ତି, ଏପଟ ସେପଟ ହେଉଛନ୍ତି, ମୋତେ କିଛି କହୁନାହାନ୍ତି। ମୁଁ ସବୁ ଏମିତି କ'ଣ ହେଉଛନ୍ତି, ଆଜି ତ ଆସିବା କଥା, କ'ଣ ହେଲା କି କ'ଣ ହେଲା? ମୁଁ ଏମିତି ବୁଲିବାଲି ଶୁଣେ। ଲାଷ୍ଟକୁ ଯେମିତି କହିଲେ ମୁଁ ଟିକେ କାନ୍ଦି ପକେଇଲି। ମୁଁ କହିଲି କ'ଣ ଏମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଇଏ ହେଲା। ସେତେବେଳେ ଏତେ ଫୋନ୍ ଇଏ ନଥିଲା। ଆଉ ସେଇଠୁ ଏମିତି ମନ ଦୁଃଖ କରି ସେଇକ୍ଷଣା ମୁଁ କାନ୍ଦୁଥିଲି ବସି, ସେଇକ୍ଷଣା ଝିଆରୀ ଆସିଗଲା, ହେଇବା ବାପା ଆଇଲେଣି। ଝିଆରୀ କହିଲେ ବାପା ଆଇଲେଣି। ସେଇଆ ଆମେ ଦୁର୍ଗା ମାଆଙ୍କୁ ମାନୁ, ଦୁର୍ଗାଙ୍କୁ ଭୋଗ ଫୋଗ କରି ଇଏ କରି ଆଇଲି, ଏମିତି ଆଉ।
ଶେଷରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଟିକେ ବାର୍ତ୍ତା ଦିଅନ୍ତୁ ଯେ କି ଭାନୁ ଭାଇଙ୍କି ଆପଣ କେତେ ଆଦର କେତେ ସ୍ନେହ କରନ୍ତି, ପୁଣି ଯେଉଁ କଳାକାର ଅଛନ୍ତି, ଗୀତ ହୁଅନ୍ତୁ, ନାଚ ହୁଅନ୍ତୁ, ତବଲା ହୁଅନ୍ତୁ, ତାଙ୍କ ସ୍ତ୍ରୀଙ୍କର ଭୂମିକା ବା ତାଙ୍କ ପୁଅଙ୍କର ଭୂମିକା ବା ବୋଉଙ୍କର ଭୂମିକା କେମିତି ରହିବା ଆବଶ୍ୟକ, ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଭଲ ରହିବା ଆବଶ୍ୟକ, କାରଣ ଜଣେ କଳାକାର ସିଏ ସେ ଦିଗକୁ ତାଙ୍କର ଇଚ୍ଛା ଅଛି। ଆମେ ସ୍ତ୍ରୀ ହିସାବରେ ଯଦି ଆଗେ ମନା କରିଦେବା, ତାଙ୍କର ମନୋଭାବଟା ଠିକ୍ ରହିବ କି? ଆଉ ସିଏ ଯାଆନ୍ତି ଗୁନୁ ସାଙ୍ଗରେ। ଗୁନୁ ମୋର ଝିଅ ଭଳିଆ, ମୁଁ ତାକୁ ବହୁତ ଭଲ ପାଏ ବି କହେ, ହେଲେ କହିଲେ ବି ମୁଁ ତାକୁ ବହୁତ ଭଲ ପାଏ। ଆଉ ସିଏ ଛୋଟିଆଟି ହେଇଥିଲା, ଇଏ ତାକୁ ନେଇକିରି ଯାଆନ୍ତି ଝିଅ ଭଳିଆ ସବୁବେଳେ। ହଁ, ସେ ତ ସେଇ ଦିଗର ଲୋକ, ସେ କଳାକାର, ସିଏ ତମର ଘରେ କାମ ଯେଉଁ କୌଣସି ଭଲ ମନ୍ଦ ଝିଅମାନେ ପୁଅମାନେ ସବୁ ବୁଝାବୁଝି କରନ୍ତି। ଆଉ ମୁଁ କାହିଁ ପ୍ରତିବାଦ କରିବି?
ବିଦୁଲତା ସତରେ କେତେ ସୁନ୍ଦରିଆ ନାଁ, ଚନ୍ଦ୍ରଭାନୁ ଆଉ ବିଦୁ, ଇଏ ସତରେ ଦୁଇ ଜଣ ଗୋଟେ ପରିପୂରକ। ନଚେତ୍ ଏତେ ସ୍ନେହୀ ଲୋକ ଆଉ ଏତେ ଉଦାର ଲୋକ, ଭାନୁବାବୁ ଯେମିତି ଉଦାର, ତାଙ୍କ ୱାଇଫ୍ ମଧ୍ୟ ବହୁତ ଉଦାର। ଶୁଣୁଥିଲେ ତାଙ୍କ କାହାଣୀ, ସେ ସମ୍ୟକରେ ଅଳ୍ପ ସମୟରେ ସେ ବହୁତ ଜିନିଷ ଗୁଡ଼ିଏ କହିଦେଲେ। ସତରେ ଶେଷରେ ନିଶ୍ଚିତ ମ୍ୟାଡ଼ାମଙ୍କ ପାଖକୁ ଯିବି, ଦର୍ଶକ ବନ୍ଧୁମାନଙ୍କ ପାଇଁ ଟିକେ ବାର୍ତ୍ତା ଦିଅନ୍ତୁ, କ'ଣ କହିବା ଦରକାର?
ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ମୋର ନମସ୍କାର। ଆଉ ବା କ'ଣ କହିବି, ଏଇସବୁ ଇଏରୁ ଯେଉଁମାନେ ଯେଉଁ ଦିଗରେ ଯାଆନ୍ତୁ ସେ ଉପରକୁ ଯାଆନ୍ତୁ, ଆଉ ତାଙ୍କୁ ପଛ ଇଏ କରିବା ଉଚିତ ନୁହଁ। ଆମେ ଯେମିତି ଆମ ସ୍ୱାମୀକି ଉତ୍ସାହ କଲୁ, ସେ ଉପରକୁ ଗଲେ, ସେ ବି ଏବେ ବି ଉପରକୁ ଯାଇଥାନ୍ତେ। ଯଦିଓ ପାରାଲିସ୍ ନ ଇଏ ହେଇଥାନ୍ତା, ସେ ଆହୁରି ନାଁ କରିଥାନ୍ତେ, ହେଲେ ଭଗବାନଙ୍କର ଆଶୀର୍ବାଦ ନାହିଁ। ଆଉ ଏତିକି କହି ରହୁଛି, ଆଉ ନମସ୍କାର।